ପଦ୍ମପୁର ପ୍ରଚାରରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିଭିନ୍ନ ଯୋଜନାକୁ ନେଇ କେନ୍ଦ୍ରମନ୍ତ୍ରୀ କହିଲେ, ମାଛ ତେଲରେ ମାଛ ଭାଜୁଛନ୍ତି ନବୀନ ସରକାର। ସେପଟେ ବିଜେଡି ଓ କଂଗ୍ରେସର ମଧ୍ୟ ଜୋରଦାର କ୍ୟାମ୍ପେନ୍। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କଲେ ଲୋୟର ପିଏମ୍ଜିରେ ବିଜେପି ବିଧାୟକ। ଗାୟତ୍ରୀ ଯଜ୍ଞରେ ଯୋଗଦେଇ ପ୍ରସାଦ ସେବନ। ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ପରେ ଗୃହ 4ଟା ଯାଏ ମୁଲତବୀ। ଚତୁର୍ଥ ଦିନରେ ପହଞ୍ଚିଲାଣି ଗୁରୁଙ୍କ ଆନ୍ଦୋଳନ। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। 15 ବର୍ଷ ପୂରଣ କରିଥିବା ଗାଡ଼ିର ହେବ ସ୍କ୍ରାପିଂ। ନୂଆ ଗାଡ଼ି କିଣିବାକୁ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ। ନୂଆ ପର୍ଯ୍ୟଟନ ନୀତି ସମେତ 17 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଦେଶରେ ଏମିତି ଚାଲିଛି ଡାକ ବିଭାଗ। 100 କିଲୋମିଟର ପହଞ୍ଚିବା ପାଇଁ ମନି ଅର୍ଡରକୁ ଲାଗିଲା 4 ବର୍ଷ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ରହୁଥିବା ଭଉଣୀକୁ ଭାଇ ପଠାଇଥିଲା 500 ଟଙ୍କାର ମନି ଅର୍ଡର। ବିଭାଗର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଆହୁରି ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଶେଷ ନମ୍ବର 1234 ଥିବା ଗାଡ଼ି ପାଇଁ ଡିସେମ୍ବର 31 ଯାଏ ସମୟ ବୃଦ୍ଧି। ବୁକିଂ କରିଥିଲେ ହେବନି କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କ ଟେଣ୍ଟ ଉପାଡ଼ି ଫିଙ୍ଗିଲା ପୋଲିସ। ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା। ଫେରିଗଲେ ବିଚାରପତି। ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କୋର୍ଟ ଝଟକା। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ଅର୍ଚ୍ଚନା ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ।